କୁକୁରକୁ ଭୈରବ ବାବାଙ୍କ ସେବକ ବୋଲି କୁହାଯାଇଛି। ଯଦି ଆପଣ କୁକୁରକୁ ଘରେ ରଖନ୍ତି ଅବା ଖାଇବାକୁ ଦିଅନ୍ତି, ଆପଣ ଭୈରବ ବାବାଙ୍କ ସେବକ ଅଟନ୍ତି। ଯଦି ଆପଣ କୁକୁରକୁ ମାରନ୍ତି ବା ତାହାର ହାନି କରନ୍ତି, ତାହେଲେ ଆପଣ ପାପର ଭାଗୀଦାରି ହୁଅନ୍ତି। ଯଦି ଆପଣ ଗୋଟେ କୁକୁର ରଖିଥାନ୍ତି, ଆପଣଙ୍କର ଆଖପାଖରେ ଯଦି ଯମଦୂତ ପଶିପାରନ୍ତି ନାହିଁ। ଯଦି କଳା କୁକୁର ଘରେ ପାଳନ୍ତି, ଶନି ଓ ରାହୁ ଗ୍ରହ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। କୁକୁର ଗୋଟିଏ ଏମିତି ପ୍ରାଣୀ, ଆଗକୁ କ'ଣ ହେବ ସେ ସଂକେତ ଦେଇଥାଏ। କୁକୁର ଯେଉଁ ସ୍ଥାନରେ ରହିଥାଏ, ସେଠାକୁ ନକାରାତ୍ମକ ଶକ୍ତି କେବେ ବି ପ୍ରବେଶ କରିପାରିନଥାଏ। ଯେଉଁ ଲୋକମାନଙ୍କର କୌଣସି ସନ୍ତାନ ହେଉନଥାଏ, ତେବେ ସେମାନେ କଳା ରଙ୍ଗର କୁକୁର ଯଦି ପାଳିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକମାନେ କଳା ରଙ୍ଗର କୁକୁର ରଖିଥାନ୍ତି, ତାଙ୍କର କାଳସର୍ପ ଦୋଷ ଥିଲେ କଟିଯାଇଥାଏ। କୌଣସି ଦୁର୍ଘଟଣାର ବିପଦ ମଧ୍ୟ ଘଟିନଥାଏ। କୁକୁର ଯଦି ଆସି ଆପଣଙ୍କର ପାଦକୁ ଶୁଙ୍ଘିବାକୁ ଲାଗେ, ଏହା ଅର୍ଥ ଆଗକୁ ଆପଣଙ୍କର ଧନ ପ୍ରାପ୍ତିର ସଂକେତ ଅଟେ। କୁକୁର ଯଦି କୌଣସି ଜାଗାରେ ବାରମ୍ବାର ମୁଣ୍ଡ ଘଷୁଥାଏ, ଗୁପ୍ତ ଧନର ଥିବାର ସମ୍ଭାବନା ଥାଏ। ଆପଣ ଯଦି ବାଟରେ ଯିବାବେଳେ କୁକୁର ଯଦି ଆପଣଙ୍କର ବାମ ପଟେ ବହୁତ ବାଟ ଯାଇଥାଏ, ସୁନ୍ଦର ସ୍ତ୍ରୀ ଓ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଯଦି ଡାହାଣ ପାଖରେ ଯାଇଥାଏ, ଚୋରି ହେବା ବା ଧନ ହାନି ହେବାର ସଂକେତ ଦେଇଥାଏ। ଯଦି ଆପଣଙ୍କ ଘର ଆଗରେ କୁକୁର ଗାଈ ଖେଳିବାର ଦେଖିବାର ମିଳେ, ତାହେଲେ ଆପଣଙ୍କ ଘରକୁ ସନ୍ତାନ ଆସିବାର ଆଗମନ ହୋଇଥାଏ। ବର୍ଷା ଦିନେ ଯଦି କୌଣସି କୁକୁର ଗଛ ତଳେ ଠିଆ ହୋଇ ଭୁକିଥାଏ, ଭଲ ବର୍ଷା ହେବାର ସଂକେତ ଦେଇଥାଏ। ଯଦି ପତି ପତ୍ନୀ ଭିତରେ ତୁ ତୁ ମେ ମେ ଚାଲିଥାଏ, ତେବେ କଳା ରଙ୍ଗର କୁକୁରଟିଏକୁ ଖାଇବାକୁ ପ୍ରତିଦିନ ଦେଲେ ତାହା ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ଘରେ କୁକୁର ଉପରକୁ ମୁହଁ କରିକି ଆକାଶକୁ ଦେଖୁଥାଏ, ସୁନ୍ଦର ସ୍ତ୍ରୀ ବା ଧନ ଲାଭର ସଂକେତ ଦେଇଥାଏ। କୁକୁର ଯଦି କାନ୍ଦି କାନ୍ଦି କୌଣସି ଘରର କାନ୍ଥରେ ପଞ୍ଝା ମାରିଥାଏ, ସେହି ଘରେ ଚୋରି ବା ବଡ଼ ବିପଦ ଆସିବାର ସଂକେତ ଦେଇଥାଏ।